ସଂକଳ୍ପ ଥିବା ଭିତରେ ମୁଁ ସବୁଦିନ ପ୍ରତ୍ୟେକ ଦିନ ତାଙ୍କ ସାଙ୍ଗେ ଦେଖା ହୁଏ। ଓଡ଼ିଶାବାସୀ କିଛି ହସୁଥିଲା, ଆଜି ଏଭଳିଆ ପରିସ୍ଥିତି ହେବ ଆମେ ଇମାଜିନ୍ ବି କରିପାରିନଥିଲୁ ଯେ କାହିଁକି ଏଇଟା ହେଉଛି ବୋଲି।
ଯେ କଣ ଆପଣ ବିଶ୍ୱାସ ହଉଛି ଏମିତି ଗୋଟେ?
କଣ ଆମ ସାହି ପଡୋଶୀ ବିଶ୍ୱାସ
ମୁଁ ବିଶ୍ୱାସ କରିପାରିନି, ଯେତେବେଳେ ହଠାତ୍ ଟିଭିରେ ବାହାରିଲା ମୁଁ ଦୌଡ଼ି ଆସିଛି ଘରକୁ। ଘର ଆମର ପାଖରେ ଆଜ୍ଞା, ଏଇ ପାଖରେ ଆମ ଘର।
ମ୍ୟାଡାମ, ଆପଣ କଣ କହିବେ, ଏଇ ଖବର ଶୁଣିଲା ପରେ କଣ ଲାଗୁଛି?
ସେଇ ମାନେ ମୁଁ ଆଚମ୍ବିତ ହେଇଲି ବା, ସାଙ୍ଗେ ସାଙ୍ଗେ ମୁଁ ଦୌଡ଼ିକି ଆସିଲି, ମୋ ଟିଭି ଲଗେଇଦେଲା।
ମାନେ ଆଖିରୁ ଦି ଧାର ଲୁହ ଆମର ସାର୍ ବୋହିଗଲା ପୁରା, ଆଶ୍ଚର୍ଯ୍ୟ ହେଇଗଲୁ ଆମେ ଦେଖିକି।
ମାନେ ମୁଁ ମାନେ ଛାନିଆ ହେଇଗଲି, କଣ ହେଲା? ସିଏ ପୁଣି ଡେଲି ହସିବା ଲୋକ, ଆମକୁ ଆମ ଦୁଆର ମୁହଁକୁ ଡେଲି ଆସି ଆମ ସାଙ୍ଗେ ମିଶିକି ଯାଆନ୍ତି, କଥାବାର୍ତ୍ତା ହେଇକି ଯାଆନ୍ତି।
ଡେଲି ବେଶୀ ଆମ ସାଙ୍ଗେ ଆମ ଘରୁ
ବିଶ୍ୱାସ ହଉଛି
ବିଶ୍ୱାସ ମତେ ଲାଗୁନି ସେ
ଲାଗୁନି।
ପୁରା ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା, ଯୋଉଟାକି ଦାଦା ଆଜି ମାନେ ସବୁବେଳେ ଯୋଉ ଟାଇମରେ ମୋତେ ଦେଖନ୍ତି, ସବୁବେଳେ କହିବେ ଜିତୁ ଭଲ ଅଛୁ, ଏଇ ଜିନିଷ କହିକି ଦାଦା ସବୁବେଳେ ଚାଲିକି ମର୍ଣ୍ଣିଂ ୱାକ୍ ଯାଆନ୍ତି, ଇଭିନିଂ ୱାକ୍ ଯାଆନ୍ତି।
ମରିଯିବେ ବୋଲି। ଆତ୍ମହତ୍ୟା କରିବ? ଓହୋ, ଏତେ କଷ୍ଟ ଲାଗୁଛି,
ଦ୍ୟାଟ୍ ବି ମୁଁ ଏଇ ପାଖରେ ରହୁଥିଲି, ସବୁ ଟାଇମରେ ମୋ ପୁଅକୁ ଦେଖିବେ, ସବୁବେଳେ କାଖେଇ ଦେବେ, କହିବେ ପୁଅ ବଡ଼ ହେଇଗଲାଣି, ଇଏ ହେଇଗଲାଣି, ଲଟ୍ସ ଅଫ୍ ମାନେ ଯେତେବେଳେ ଆପଣ ଦେଖିବେ ସବୁବେଳେ ସେ ଖୁସିର ମୁହୂର୍ତ୍ତରେ ସେ ଥାଆନ୍ତି।
ଏତେ କଷ୍ଟ, ମୋ ଛାତି ଫାତି କଣ ହେଇଯାଉଛି।
ଆଉ ଆଜି ତାଙ୍କ ଇଏରେ ଆମେ ନିହାତି ଭାବେ ଗୋଟେ ମାନେ ବହୁତ ଦୁଃଖିତ।
ବହୁତ ଦୁଃଖିତ ଆଜ୍ଞା ଆମେ, ବହୁତ ଦୁଃଖିତ ଆମେ।
ଆଉ ଯେହେତୁ କି ଏଇଟା ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏଇଟା ଗୋଟେ ଅପୂରଣୀୟ କ୍ଷତି।
ଗୋଟେ ଆକ୍ଟର ପୁଣି ଏତେ ବଡ
ଆଉ ଏଇଟାକୁ ଆମେ ବହୁତ ଦୁଃଖର ସହକାରେ ଆମେ ଆଜି ମାନେ ସ୍ତବ୍ଧ ହେଇଯାଇଛୁ। ଏ ପାଖରେ ମାନେ ଆମେ ତାଙ୍କ ସହିତ ଏତେ ମାନେ ତାଙ୍କ ସହିତ ଆମେ ସବୁବେଳେ ମାନେ ଜଡ଼ିତ ଥିଲୁ ଯେ ଦାଦାଙ୍କର ଆଜି ମାନେ ଦୁଃଖ ସମୟରେ ଆଜି ଭଗବାନ ତାଙ୍କ ପରିବାରକୁ ମାନେ ସାନ୍ତ୍ୱନା ଦିଅନ୍ତୁ, କେମିତି ବି ଜଗନ୍ନାଥ ତାଙ୍କୁ ବହୁତ ଖୁସିରେ ରଖନ୍ତୁ।
ଘର ଦ୍ୱାର କରି କଣ କଲେ
ଯେ କଣ ଆପଣ କେତେ ଲାଗୁଥିଲା କି ତାଙ୍କର ଆବ ଭାବ ବ୍ୟବହାର, ମାନେ ତାଙ୍କ ମାନସିକ ସ୍ଥିତି ମାନେ କିଛି ପରିବର୍ତ୍ତନ ଲାଗୁଥିଲା?
ଦାଦା ଏକଦମ ମାନେ ଦେଖନ୍ତୁ, କିଛି ବି ଲାଗେନି, ଦାଦା ପୁରା ଏକଦମ ମାନେ ବହୁତ ଖୁସିରେ ସେ ସବୁବେଳେ ଥାଆନ୍ତି ଆଉ ମସଗୁଲରେ ଥାଆନ୍ତି, ସବୁବେଳେ ଖୁସିରେ ଅନ୍ୟକୁ ଆଦର୍ଶ ଆଉ ଅନ୍ୟକୁ ପ୍ରେରିତ କରନ୍ତି ଯେ ନାଇଁ ତମେ ଏମିତି କର, ସେମିତି କର। ଆମେ ଛୋଟ ହିସାବରେ ଆମେ ଯେତେବେଳେ ଦେଖିଛୁ ତାଙ୍କୁ ସବୁବେଳେ ଉତ୍ଫୁଲ୍ଲିତ ଅବସ୍ଥାରେ ଦେଖୁ।
କେବେ ନିଜ ବିଷୟରେ ଅସୁବିଧା ସମୟରେ, ସମସ୍ୟା ବିଷୟରେ ବା ରୋଗ ବିଷୟରେ ସେମିତି କିଛି ଚର୍ଚ୍ଚା କରନ୍ତି ନା?
ନାଇଁ, ଅସୁବିଧା ସେ ଦେଖନ୍ତୁ, ମତେ ସେ ଗୋଟେ ଥର କହିଥିଲେ, ମୁଁ ସେ ଛକରେ ବସିଥିଲି, ମତେ କହିଲେ ଦେଖ ବାବା, ମାନେ ଜିତୁ ଦୋକାନରେ ଗୋଟେ ଅଛି ଚା ଦୋକାନ, ସେଇଠି ବସିବା ସମୟରେ ସେ ମତେ ଗୋଟେ ଥର ସେୟାର କରିଥିଲେ ଯେ କାମରେ ଆମ ଜୀବନ ଗୋଟେ ଟାଇପର ସରିଗଲାଣି, ଆମେ କାମରେ ଏତେ ପ୍ରକାର ପ୍ରେସର ଭିତରେ ରହୁଛୁ ଯେ ମାନେ ଆମ ନିଜ ପାଇଁ ଆଉ ସମୟ ନାହିଁ, ଆଉ ଏ ଇଣ୍ଡଷ୍ଟ୍ରି ବହୁତ ଶୀଘ୍ର ମୁଁ ଛାଡ଼ି ଦେଇକି ନିଜେ କେମିତି ଗୋଟେ ଶାନ୍ତିରେ ରହିବି। ଏଇ ଜିନିଷଟା ସବୁବେଳେ ସେ କୁହନ୍ତି।
ଏଇଟା କେବେ କହୁଥିଲେ ଆପଣଙ୍କୁ?
ଏଇଟା ମୋର ମାନେ ଜାଣିବାରେ ସେ ପାଖାପାଖି ହେଇଯିବ 6 ମାସ, 6 ମାସ ଖଣ୍ଡେ ହେଇଯିବ। ସେ ମୋତେ କହୁଥିଲେ ଯେ ଆଉ ଭଲ ଲାଗୁନି, ଏ ସମୟ ଆମର ସରି ଆସିଲାଣି, ଆଉ ଆମକୁ ଆଉ ବେଶୀ ଦିନ ନୁହେଁ ଏ ଇଣ୍ଡଷ୍ଟ୍ରି, ଆମେ ମାନେ ସବୁଦିନ ଏ ମାନେ କ୍ୟାମେରାରେ ସାମ୍ନାରେ ଆମେ ମାନେ ପୁରା ଏକଦମ ଲାଇଫଟା ପୁରା ସରିଗଲାଣି, ଆଉ ବେଶୀ ଦିନ ନୁହେଁ, ଏଇ ଟାଇପର ସବୁବେଳେ କୁହନ୍ତି। ଆଉ ସବୁବେଳେ
ଏମିତି ଜଣେ କହିବା ପଛର ମାନେ ଏମିତି ଉଦ୍ଦେଶ୍ୟରେ କହିଲେ ନା କିଛି ଗୋଟେ ଭାବନା ମନ ଭିତରକୁ ଆସିଛି?
ନାଇଁ, ଏମିତି ଉଦ୍ଦେଶ୍ୟ ନାହିଁ। ସେ କହିଲେ, ଦେଖନ୍ତୁ, ସେ ମାନେ ମତେ ଯେତିକି ଫିଲ୍ ହେଲା, ସେ ସେମିତି କୌଣସି ମାନେ ଉଦ୍ଦେଶ୍ୟ ନେଇ କହିନାହାନ୍ତି, କିନ୍ତୁ ତାଙ୍କର ଗୋଟେ ମନର ଉଦ୍ବେଗ ଗୋଟେ ଥାଏ ନା, ମଣିଷର ଗୋଟେ ବଞ୍ଚିବା ଗୋଟେ ଜୀବନର ଇଏ। ମୁଁ ତାଙ୍କୁ ଗଙ୍ଗନଗରରେ ରହିବା, ସେ ଯେତେବେଳେ ଭଡ଼ାରେ ରହୁଥିଲେ ସେବେଠୁ ତାଙ୍କୁ ଚିହ୍ନିଛି, ଆଉ ସେ ଟାଇମ୍ରୁ ହିଁ କହି ଆସିଥିଲେ ଯେ ନାଇଁ, ସେବେଠୁ ତାଙ୍କୁ ଚିହ୍ନିଛି, ଆଉ ସେ ଟାଇମ୍ରୁ ହିଁ କହି ଆସିଥିଲେ ଯେ ନାଇଁ ଜୀବନରେ କିଛି କରିବି। ଆଉ ଦ୍ୟାଟୁ କି ସେ କରିକି ତାର ଫାଇନାଲ ଷ୍ଟେଜରେ ଯାଇକି ସେ ଗୋଟେ ଟାଇମରେ ନିଜକୁ ମାନେ ଭାବିଦେଲେ ଯେ ନାଇଁ ମୋର ସବୁ ସରିଗଲା, ଆଉ ଯେତିକି ମୁଁ କରିଛି କ୍ୟାମେରା ସାମ୍ନାରେ, ଲାଇମ୍ ଲାଇଟ୍ ସାମ୍ନାରେ ସବୁବେଳେ ଆସି ଆସିକି ମୋ ଲାଇଫ୍ ଏଇଠି ସରିଗଲା ପ୍ରାୟ। ତ ଏଇ ଜିନିଷଟା ସେ ଆମକୁ ଶିଖେଇଥିଲେ, ଆଉ ସବୁବେଳେ ଆମକୁ ଭଲ ଭଲ ଜିନିଷ କୁହନ୍ତି ଯେ ନାଇଁ ଏଇଟା କର, ସେଇଟା କର, ଭଲ ଜିନିଷକୁ ଆକ୍ସେପ୍ଟ କର, ଖରାପ ଜିନିଷକୁ ଇଏ କରନି। ମୁଁ ସବୁବେଳେ ମୋ ପୁଅକୁ ନେଇକି ଆସେ ଏଇପଟେ, ଦାଦା ସେ ବାହାରେ ଯାଉଥିବେ, ଇଏ କରୁଥିବେ, ମୋ ପୁଅକୁ ଧରି ପକେଇବେ। ତ ସବୁବେଳେ ଏଇ ଜିନିଷଟାକୁ ଆମକୁ ବହୁତ ଜିନିଷ ପ୍ରେରଣା ବି ଦେଇଛନ୍ତି, ଆଉ ସବୁବେଳେ ମୁଁ ତାଙ୍କୁ ମାନେ ଯେ ନାଇଁ ଦାଦା।
ଆଜିର ଲସ୍ କଣ କହିବେ ତାଙ୍କର?
ଏଇଟା ଆଜ୍ଞା ଗୋଟେ ଅପୂରଣୀୟ କ୍ଷତି। ଏ ଜିନିଷକୁ ଆଜ୍ଞା କିଛି ତୁଳନା କରିହେବନି, କାହିଁକିନା ରାଇମୋହନ ପରିଡ଼ା ଗୋଟେ ଏମିତି ହସ୍ତି ଯୋଉଟାକି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ସିଏ ହେଉଛି ଗୋଟେ ଅପୂରଣୀୟ କ୍ଷତି।
ତମକୁ ଆୟୁର୍ବେଦିକ ମେଡିକାଲ ଯିବା ଗୋଟେ
ଆମମାନଙ୍କ ପାଇଁ, ଆମେ ଯେହେତୁ ତାଙ୍କୁ ପର୍ସନାଲି ଜାଣିଛୁ, ଏଇଟା ଗୋଟେ ଅପୂରଣୀୟ କ୍ଷତି। ଆଉ ତାଙ୍କ ପ୍ରତି ସେମିତି ଭଗବାନ ଜଗନ୍ନାଥ ତାଙ୍କୁ ଭଲରେ ରଖନ୍ତୁ, ସଦା ସର୍ବଦା ସେ ଯୋଉଠି ଅଛନ୍ତି ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ।
ଓକେ।